ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ?
ଏଇଟା ଆମେ ମେଡିକାଲ ଯାଉଛୁ
ଆଶା କରୁଛେଁ ଭଲ୍ ଥିବ। ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆର୍ ଇଟା ଆପଣମାନେ ଦେଖୁଛନ୍ କି ଆଜି ମୁଇଁ ନା ମୋର୍ ଶେଖର ରୋଶନୀ ସାଙ୍ଗେ ଇଟା ମୁଇଁ ମେଡିକାଲ୍ ବାହାରୁଛେଁ।
ମୋର୍ ଭାଇ ମେଡିକାଲରେ ଆଡମିଟ୍ ହେଇଛେ। ଆଉ ପୁରା ଏନ୍ତା ଗୋଟେ ଗୋଟେ ବିପଦ ଆସିଛେ କିନି କହିଲେ ନା।
ଆଜି ଆମର୍ ଘରେ ବହୁତ ମାନେ ଦୁଃଖର ଘଟଣା ଘଟି ଯାଇଛେ, ବହୁତ ଅସୁବିଧା ହେଇଯାଇଛେ। ମୋର୍ ନନ୍ଦର ହଜବେଣ୍ଡ ମାନେ ମୋର୍ ଭାଇ, ସେ ତାକେ ନା ପାରାଲିସ୍ ହେଇଗଲା ସାଙ୍ଗେ ସାଙ୍ଗେ ହଠାତ୍। ରାତିରେ ଶୋଇଥିଲା, ସକାଲେ ଉଠିକିରି ବସ୍ମି ବଏଲାକେ ମୁହଁ ମୁଡ଼ି ହେଇକିରି ତାର ଭୁଜନି ହାତ ଆର୍ ଭୁଜନି ଗୋଡ଼ ନାଇଁ ଚଲବାର୍।
କାଣା ଭାବୁଥିବ ହେଇଯାଏସି।
ହଠାତ୍ ଇଟା ଶେଖରକେ ଫୋନ୍ କଲେ ଯେ ଯାଇକିରି ଇଟା ମେଡିକାଲରେ ଆଡ଼ମିଟ୍ କରିଛନ୍ ଆଉ ରାଉରକେଲା ଇସ୍ପାତ IGH medical ପ୍ରାଇଭେଟରେ।
ଏଇଟା ଆମେ ଆଇଜିଏଚ୍ ପହଞ୍ଚି ଗଲୁନ।
ତ ଇଟା ମୁଇଁ ଦେଖି ଯାଉଛେଁ। ଗେଟ୍ର ବାହାରୁ ଚାଲିକିରି ଯିବ ଯେ ତମକେ ପର୍ଛା 10 ମିନିଟ୍ ଲାଗିଯିବା, ହେତ୍କି ଲମ୍ବା ଅଛି ଆମର୍ ଡକ୍ଟରଖାନା, ଆମର୍ ରାଉରକେଲାର IGH।
ଏଇଟା ଆମେ ପହଞ୍ଚି ଗଲୁନ। ଆସି ନାଇଁ ଦିଅନ୍, କବାଟ ଖୋଲା ଯେ ଆସିଦେବେ।
ତ ମୋର୍ ଭାଇ ବହୁତ ସିରିୟସ୍ ହେଇଛେ, ପାରାଲିସିସ୍ ହେଇଗଲା ମୋର୍ ଭାଇକେ।
କେନ ଏଇଟା ଯିମା?
ବସିଥିଲା ଆରୁ ବେଶୀ ବୟସ ବି ନାଇଁ ହେବାର୍ ତାଲି, 35 କି 6 ବର୍ଷ ହଉଛେ ମୋର୍ ନନ୍ଦର ହଜବେଣ୍ଡ।
ଓହୋ।
ତ ପୁରା ଶୋଇଥିଲା ସକାଲୁ ଆର୍ ଏନ୍ତା ହେଇଗଲା। ଆମେ ଭାବି ବି ନାଇଁ ଥାଇ କି ଜୁଆନ୍ ପିଲାକେ ଏନ୍ତା ହେବା ବୋଲିକିରି। ବହୁତ ଦୁଃଖର କଥା ଏ, ମତେ ତ ବହୁତ ଖରାପ ଲାଗୁଛେ। ତ ଇଟା କିନି ମୁଇଁ ରାନ୍ଧି ବାଢ଼ିକିରି ଇଟା ଭାତ ତୁନ୍ ଧରିକିରି ମୁଇଁ ଦେଖି ଯାଉଛେଁ ତାହାକେ କେନ୍ତା ହେଇଛେ ବୋଲିକିରି। ଆଉ ଶେଖର ଆଜି ତ ଡ୍ୟୁଟି ନାଇଁ ଯାଇ ଛୁଟି କଲେ।
ଗାଡ଼ି ଭିତର କେନେ ନେଇଥି ତ
ନିଜର୍ ଘରେ ଗୋଟେ ବିମାରୀ ପଡ଼ିଥିବା ଆର୍ କାମ୍ ଯିବ କେଁ?
ଯେନ୍ ମାନେ ରହେସନ୍ ନେସନ୍ କେ।
ହେଲେ ବି ଅଫିସରୁ ବାର ବାର କଲ୍ କରୁଥିଲେ, ସେ ମନା କଲେ, ନାଇଁ ମାନଲେ।
ଏଇଟା କିନି ଆମର୍ ଶେଖର ଭାତ ନେଇ ଦଉଛନ୍।
ହେଲେ ବି ତାହାକୁ ଭିଡ଼ିଓ କଲ୍ କରିକିରି ପେସେଣ୍ଟକେ ଦେଖେଇକିରି ନିଜେ ତେହେରୁ ଦେଖିଲେ କି ଯାଇକି ତେହେରୁ ଜାନି ପାରିଲେ କି ଆକ୍ଚୁଆଲି ଶେଖର ମେଡ଼ିକାଲରେ ଅଛନ୍ ବୋଲିକିରି।
ଏଇଟା ଆମେ ଖାଇବାରଟା ଧରିକିରି ଆଇଛୁଁ।
ତ ଏଇଟା ଆମେ ଚାଲି ଚାଲିକିରି ଯାଉଛୁଁ, ଆମକେ ଆର୍ ବି ଟାଇମ୍ ଲାଗିଯିବା ସେନିକେ ପହଞ୍ଚିବାର୍କେ। ଆମର୍ ଗାଡ଼ିଟା ବାହାରେ ରଖିଛନ୍।
ନାଇଁ
ମୁଇଁ ରୋଶନୀକେ ଧରିଛେଁ ଆର୍ ଭିଡ଼ିଓ ସୁଟ୍ କରତେଲ୍ ଯାଉଛେଁ, ଆଉ ଶେଖର ଇଟା ଭାତ ଧରିଛନ୍। ସବୁବେଲେ ତ ସୁଖେ ମୁଇଁ ତ ସୁଖେ ମାନେ ଭିଡ଼ିଓ କରୁଛେଁ, ହେଲେ ଆଉ ଦୁଃଖେ ବି ତ କହିଥିଲି କି ଦୁଃଖେ ସୁଖେ ସବୁବେଲେ ମୁଇଁ ଆପଣଙ୍କୁ ସେୟାର କର୍ମି ବୋଲି।
ସିଆଡ଼େ ବାଇକ୍ ରଖବାର୍ ଜାଗା ଅଛି।
ତ ସେଥିର୍ଲାଗି ଆଜି ମୋର୍ ଅସୁବିଧା ପଡ଼ିଛେ, ହେଲେ ବି ମୁଇଁ ଭିଡ଼ିଓ କରୁଛେଁ। ସବୁଟା ସମସ୍ତଙ୍କର୍ ଘରେ ଆଏସି, ଏନ୍ତା ନୁହେଁସି ଯେ ଖାଲି ଆମର୍ ଘରେ ଆଇଛେ ବୋଲିକିରି। କିନ୍ତୁ ଯେହେତୁ ମୁଇଁ ଚ୍ୟାନେଲ୍ରେ ପଶିଛେଁ ବେଲେ ମତେ ସବୁ ଜିନିଷକେ ଦେଖାବାର୍ ପଡ଼ବା, କେନ୍ ଜାଗାରେ ଅଛେଁ, କାଣା କରୁଛେଁ ଯେ। ଆଉ ଇଟା ମୁଇଁ ବୁଲି ବୁଲି ମାନେ ଚାଲୁଛେଁ ଯେ କିନି ମୁଇଁ ସବୁଆଡ଼େ ଟିକେ କ୍ୟାମେରା ହଲେଇ ଦଉଛେଁ, ଦେଖେଇ ଦଉଛେଁ।
କେତେ ବଡ଼ଟା ଗୋଟେ ଏଇଟା ରାଉରକେଲାର ଇସ୍ପାତ ମେଡିକାଲ।
ବହୁତ ବଡ଼ ମେଡିକାଲ ରାଉରକେଲା IGH। ଏଇଟା ଆମେ ପ୍ରାଇଭେଟରେ ଭର୍ତ୍ତି କରିଛୁଁ। ବେଶୀ ସିରିୟସ୍ ହେଇଗଲା ବେଲେ କିନି ଗଭର୍ଣ୍ଣମେଣ୍ଟରେ ଆର୍ ନାଇଁ ଭର୍ତ୍ତି କରିନ, ସିଧା ପ୍ରାଇଭେଟ୍ ନୁ। ଆମର୍ ଘରୁ ଗଭର୍ଣ୍ଣମେଣ୍ଟ ମେଡିକାଲ୍କେ ଯାଉନ୍ ଯାଉନ୍ ପର୍ଛା ଅଧା ଘଣ୍ଟା ପାଖାପାଖି ଲାଗିଯିବା।
ଇସ୍ପାତ ଜେନେରାଲ ହସ୍ପିଟାଲ ଏଇଟା ସେକ୍ଟର 19।
ତ ଗୁଟେ ପେସେଣ୍ଟକେ ଥୁଡ଼େ ନା ହେତେ ଡେରି ନେବ କେଁ?
ଆମେ ଏନ୍ତା ବାଟୁ ଯିମୁ ଇହାଦେ।
ସେ ତ ବେଶୀ ସିରିୟସ୍ ହେଇଗଲାନ ବେଲେ ଶେଖର ସାଙ୍ଗେ ସାଙ୍ଗେ ନେଇକିରି ଆମର୍ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କଲେ।
ମୁଇଁ ଝିଅକେ ଧରିଛେଁ।
ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ଭିତରକେ। ତାପରେ ନା ମୁଇଁ ଇଟା ବାହାରି ଆସିଲି, ହେନ ଅଧା ଘଣ୍ଟା ଘଣ୍ଟେଟେ ବସ୍ଲୁ ଆରୁ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି।
ମୋର୍ ଝି ଆର୍ ମୁଇଁ କିରି ଆସୁଛୁଁ।
ସବୁ ପେସେଣ୍ଟ ମାନେ ଦେଖୁଥିଲେ ଆରୁ ମତେ ଶେଖର ମନା କରୁଥିଲେ, ନର୍ସ ମାନେ ଆନା ଜାନା କରୁଥିଲେ, କେତେବେଲେ କେନ୍ କଥାଟେ ପଡ଼ିଯିବା, କାଇଁ ଭିଡ଼ିଓ କରୁଛ, ନାଇଁ କର ବୋଇଲେ।
ଏଇଟା ଶେଖର ରୋଶନୀକେ ଧରିକିରି ଆଗେ ଆଗେ ଯାଉଛନ୍। ଧର ଟିକେ ଗୋ କହିଲି ମୁଇଁ ନା ମୋର୍ ଝିକେ ନୁହେଁ ବି ଖୁଆବାର୍ ତାଲି ଶୋଇଥିଲା ଆରୁ କିନି ହଠାତ୍ ଫୋନ୍ ଆସିଲା ବେଲେ କିନି ମୁଇଁ ଖାଇବାରଟା ଧରିକିରି ହଠାତ୍ ପଲେଇ ଆସିଲି, ନାଇଁ ଖଇନ।
ଏଇଟା ମୁଇଁ ଭିତରର ଭିଡ଼ିଓ ଟିକେ ସୁଟ୍ କରିଥିଲି ଯେ ଆପଣମାନକେ ଦେଖାଲି। ଆଉ ଇଟା କିନି ଆମେ ବସିକିରି କଥାବାର୍ତ୍ତା ହେଲୁ। ମୁଇଁ ତ ତାହାକେ ରଖା ହକା କଲି, ବିଲକୁଲ ବି ବଂଶ ନାଇଁ କରବାର୍, ପୁରା ଶୋଇଛେ।
ତାର୍ ବାପା କହିଲେ ଆଉ ଆଜି ତ ଛୁଟି ହେଇଯାଇଛି ବେଲେ ଆଜି ଚାଲ ଦେଖି ଆସ୍ମା, ଫେର୍ କାଲ୍କେ ଯାଇ ପାର୍ମା ନାଇଁ ପାର୍ମା ବୋଇଲେ।
ଆର୍ ଇଟା ତାପରେ ଇଟା ଆମେ ବାହାରି ଆସିଲୁ।
ବେଲେ ମୁଇଁ ଏଇଟା ଆଜି ଶେଖର ମୁଇଁ ଆଉ ରୋଶନୀ କିରି ପଲେଇ ଆଇଛୁଁ।
କେତେ 3:30 ବାଜିଥିଲାନ ଇଟା।
ଛୋଟ ଛୁଆକେ କାହାକେ ଦେମି?
ଆଉ ତାପରେ ମୁଇଁ ତ ଆଜି ବଲବାର୍କେ ନିନିକେ ନେଇ ବି ଖୁଆବାର୍ ତାଲି, ଖାଲି ଦୁଧାଲି ଆରୁ କ୍ଷୀର ଟିକେ ପିଏଇଦେଲି ଆର୍ ମୁଇଁ ଧରିକିରି ପଲେଇ ଆସିଛେଁ।
ଆଉ ଭାବୁଥିଲି ଘରେ ଛାଡ଼ିଦେମି ଆର୍ ଆସ୍ମି ବୋଲୁଥିଲି ଯେ କିନି ଛୁଆମାନେ ହେଲେ କେତେ ରଖ୍ବେ, ମତେ ଇନୁ ଭଲ୍ ଟାଇମ୍ ଲାଗିଯିବା। ଗୋଟେ ମେଡ଼ିକାଲ୍ କେସ୍ରେ ଆଇଲେ ତ ଛୁଆକେ ଧରିକିରି ଆସ୍ବାର୍ ହିଁ ପଡ଼ବା ନା।
ଆଜି ତ ପୁରା ପେଟ୍ ଗରମ ହେଇଯିବା ଏନ୍ତା ଲାଗୁଛେ। ବାକି ମୁଇଁ ଇଟା କିନି 2-3 ଦିନର୍ ଭିଡ଼ିଓ ଏ, ମୁଇଁ ନାଇଁ ଛାଡ଼ି ପାରୁଥାଇ।
ଫେର୍ ଆସ୍ବ, ଧୁପ୍ ହେବ, କେତେ କାଣା କେତେ ଘଟଣା ଘଟ୍ବା, ହେଥିର୍ଲାଗି ବୋଲି ମୁଇଁ ଛୁଆକେ ଧରିକିରି ପଲେଇ ଆସ୍ଲି। ଆଉ ହେନୁ ମୁଇଁ ମେଡ଼ିକାଲ୍ ଭିତରୁ ଇଟା ବାହାରୁଛେଁ ବେଲେ କିନି ମୁଇଁ ପୁରା ସାଁ ସାଁ ହେଇଯାଉଛେଁ।
ଆଉ ଇଟା ମୁଇଁ ଟିକେ ଭିଡ଼ିଓ ଛାଡ଼ବାରେ ଲେଟ୍ ହେଲା, ପରେ ମୁଇଁ ଇଟା ଭଏସ୍ ରେକର୍ଡ଼ ଦେଇକିରି ମୁଇଁ ଭିଡ଼ିଓ ଇଟା ଛାଡ଼ୁଛେଁ।
ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା କଣ୍ଡିସନ୍ ଦେଖିକିରି।
ଆଉ ଯାହା ବି ହେବା ନା, ମୁଇଁ ଟିକେ ରଖି ଆପଣମାନଙ୍କୁ ସେୟାର କର୍ମି।
ବେଲେ ମୁଇଁ ଇଟା ଟିକେ ନା ଆପଣମାନକେ ସବୁବେଲେ ସୁଖ ଜିନିଷ ହେଲେ ଦେଖାଲେ ଆପଣମାନେ ଖାଲି କହିବେ ସବୁବେଲେ ନ ଖାଲି ସୁଖ ଅଛେ କାଁ ବୋଲବେ।
ଆଉ ଏତେ ସଫାସୁତୁରା ଆମର୍ ଇ ମେଡିକାଲ୍ ଅଛି ଯେ ନା ମାନେ ଥୁକ୍ମି ବେଲେ ବି ଜାଗା ଟିକେ ନାଇଁ ପଡ଼େ, ହେତ୍କି ସୁବିଧା ଅଛି।
ଆଜି ନା ଆମର୍ ଘରେ ବହୁତ ପୁରା ଅସୁବିଧା ଘଟି ଯାଇଛେ, ପୁରା କାନ୍ଦନା ହେଇଯାଉଛେ ଆମର୍ ଘରେ।
ମାନେ କି ସୁନ୍ଦର ଲାଗୁଛେ ପୁରା, ନିଜକେ ପୁରା କେନ୍ତା ଲାଗିଯିବା।
ବେଲେ ମୁଇଁ ଆପଣମାନକେ ଚାଲ ଇଟା ବି ସେୟାର କରମି ବୋଇଲି, ଆଉ କିନେ ଭିଡ଼ିଓ ଟିକେ ସୁଟ୍ କରିଦେଇଛେ।
ସବୁବେଲେ କିନି ପୋଛାପୋଛି କରୁଛନ୍, କେତେ ସୁନ୍ଦର ପୁରା ସଫା ସୁତରା ଲାଗୁଛେ। ଆଉ ଅଲଗା ଅଲଗା ମେଡିକାଲ୍ ମାନକେ ଦେଖବ ନା, ପର୍ଛା ପୁରା ଅସନା ଥିସି, ଅସ୍କର ଲାଗୁଥିସି, ଲେକିନ୍ ଇ ମେଡିକାଲ୍ ବହୁତ ସଫା ସୁତରା।
ଏଇଟା ରାଉରକେଲା ଜେନେରାଲ ଇସ୍ପାତ ମେଡିକାଲ ଏ।
ଆଉ ଗୁଟେ ରୁମରେ ମୁଇଁ ନା ମେଡିକାଲ୍ ଭିତରୁ କିନି ବାହାରିଲା ବେଲେ ସିଡ଼ିରୁ ପୁରା ଥକି ଯାଉଥାଏ। ଆଉ ଲିଫ୍ଟରେ ତ ଆମେ ନାଇଁ ଯାଇ, ସିଡ଼ିରେ ଆନା ଜାନା। ତାପରେ କିନି
ଆଜି ଫେର୍ ଆମେ ପଲେଇ ଆସିଲୁନ ଇସ୍ପାତ ଜେନେରାଲ ହସ୍ପିଟାଲକେ। ଆଉ ଆଜି ହଉଛେ ନେକ୍ସଟ ଦିନ ଏ। ଡେଲି ମତେ ଖାନା ବନେଇକିରି ପହଞ୍ଚାବାର ହଉଛେ। ଏଇଟା ଆମର ଶେଖର ଟିଫିନ ଧରିଛନ୍। ମୋର୍ ରୋଶନୀ ବି ଆଇଛେ, ସବୁବେଲେ ଆମେ ଆସୁଛୁ। ମୋ ରୋଶନୀକେ ଧରିକିରି ଆସୁଛେ। ହାଇ କରିଦେ ବେଟା, ହାଇ।
ମୋର୍ ଚପଲ ନା ଏତ୍କି ଆବାଜ ହଉଥିଲା ଯେ ପୁରା ସେ ଘୋଡ଼ା ଏନ୍ତା ଟକ୍ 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 କରୁଥିଲା ସବୁଆଡ଼େ।
କେତେ ବଡ଼ ହସ୍ପିଟାଲ।
ଏଇଟା ଆଉ ରୋଡ଼ ଅଛି ଯେ, ଆଉ ପୁରା ମୁଇଁ ଥକି ଯାଇଥିଲି ନ ଚାଲି ଚାଲିକିରି। ଆଉ ବହୁତ ଖରା ବି କରୁଥିଲା, ମତେ ବି ଭଲ୍ ନାଇଁ ଲାଗୁଥାଇ। ମୋର୍ ମୁଡ଼୍ ଦରଦ୍ ଦଉଥିଲା, ମୁହଁ ମାନେ ପର୍ଛା ଫୁଲା ଫୁଲି ଲାଗୁଥିଲା। ନାଇଁ ଆସିଲେ ନାଇଁ ଚଲ। ଏଇଟା ମେଡିକାଲ୍ ଭିତରୁ ବାହାରି ଆସ୍ଲୁ।
ଏଇଟା ଆମେ ବାହାରି ଆସିଲୁ।
ମେଡିକାଲ୍ର ଭିତରର୍ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି। ଆଉ ନର୍ସ ମାନେ, ଡକ୍ଟର ମାନେ ଥିଲେ ଯେ କାଁ କରି ବେଲେ ମତେ ଟିକେ ଡର୍ ଲାଗ୍ସି। ତାପରେ ଶେଖର ମନା କରୁଥିଲେ, ଏତେ ପେସେଣ୍ଟ ମାନେ ଅଛନ୍, ନାଇଁ ଭିଡ଼ିଓ କର କହିଲେ।
ତଲେ ଉତରିବି ଉତରିବି ହଉଥିଲା, ମୁଇଁ ଧରି ପକେଇଥିଲି ବେଲେ କିନି ସେ ହେତିଲେ କାନ୍ଦୁଥିଲା ଆର୍ ତମକେ କିନି ଦେଖ।
ଏନ୍ତା ଗଲୁ ଆର୍ ବସ୍ନୁ ଘାଏ ବାଗି। ଆଉ ମୁଇଁ ଆଉ ରୋଶନୀ ରହେଲୁ। ଆଉ ତାର୍ ବାପା ଫେର୍ ମୋର୍ ନନ୍ଦକେ ଘରକେ ଆନଲେ, ଘରେ ଛାଡ଼ଲେ, ଆଉ ଫେର୍ ପଛେ ମତେ ଆନି ଯାଇଥିଲେ। ହେଲେ ନିନି ବହୁତ୍ କାନ୍ଦୁଥିଲା ଆଉ ତଲ୍କେ ଉତରିମି ବୋଲୁଥିଲା। ଛୋଟ ଛୁଆ, ତଲ୍କେ ଉତରିଲେ ଫେର୍ ଇନଫେକ୍ସନ୍ ହେଇଯିବା। ଛୁଆ ଲୋକ୍ ଚାଲି ନି ଜାନବାର୍ ତାଲି, ମଇଲା ଝଇଲା ମାନେ କି ଭଲ୍ ନାଇଁ ଛୋଟ ଛୁଆମାନକେ ତଲେ ରଖବାର୍ଟା। ବଏଲେ ହେଥିର୍ଲାଗି ମୁଇଁ ଧରି ଧରି ନା ମୋର୍ ହାତ୍ ଗୁଟେ ବହୁତ୍ ପେନ୍ ହେଇଯାଇଥିଲାନ। ତ ଏଟା ଶେଖର୍ ଆସିଲେ କେ କହିଲି, ଧର ନିନିକେ ବୋଇଲି। ଆଉ ଇଟା ମୁଇଁ ତାହାକେ ଭିଡ଼ିଓ ସୁଟ୍ କଲା ବେଲେ ମତେ ଦେଖିକିରି ଇଟା ହସି ଦଉଛେ।
ଏଇଟା ଆମେ IGH ନୁ ବାହାରି ଆସୁଛୁଁ, ନୁହେଁ ବାହାରିବାର୍ ତାଲି। ଏଇଟା କିନି ଖାଲି ମେଡିକାଲ ଆନା ଜାନା ଆନା ଜାନା ଚାଲିଛି।